ଆଜି ହେଉଛି ପବିତ୍ର ଇଦୁଲଫିତର୍। ଏହି ଅବସରରେ ଆମେ ସର୍ବପ୍ରଥମେ ଭାରତବର୍ଷର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମି ନ୍ୟୁଜ୍ ଓଡ଼ିଶା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଏବଂ ତାପରେ ବର୍ତ୍ତମାନ ସାରା ଭାରତରେ ଲକଡାଉନ୍, ଚତୁର୍ଥ ଲକଡାଉନ୍ ଚାଲୁଥିବା ଅବସ୍ଥାରେ ଆଜି ଯେଉଁ ଇଦୁଲ ଫିତରକୁ ନେଇକି ମୁସଲମାନ ଭାଇ ଭଉଣୀମାନେ ଧୁମଧାମରେ ପାଳନ କରିଥାନ୍ତି, କିନ୍ତୁ ସରକାର ଘୋଷଣା କରିଛନ୍ତି କି ପୁରା 144 ଲାଗୁ କରିଛନ୍ତି, କେହି ମୁସଲମାନ ଭାଇ ଭଉଣୀମାନେ ମସଜିଦ୍ ସାମ୍ନାରେ, ମସଜିଦ୍ ଭିତରେ ନମାଜ ପଢ଼ିବେ ନାହିଁ ଏବଂ ଧୁମଧାମରେ ପାଳନ କରିବେ ନାହିଁ। 2ରୁ 3 ଜଣ ଏକ ସାଙ୍ଗରେ ଆସିବେ, ମସଜିଦରେ ନମାଜ ପଢ଼ିବେ ଏବଂ ଘରେ ରହିକି ନମାଜ ପଢ଼ିବେ ଏବଂ ତାଙ୍କର ପାଳନ କରିବେ। ଏହି ଅବସରରେ ଆମେ ଆସି ପହଞ୍ଚିଥିଲୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ନେମାଳ ମସଜିଦ୍ ପାଖରେ। ଆସନ୍ତୁ, ଆମ ପାଖରେ ଅଛନ୍ତି ମୁସଲମାନ ଭାଇ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ ଏଇ ଯେଉଁ ଲକଡାଉନ୍ ନିୟମ ହେଇଛି, ସରକାରଙ୍କର ଏ ନିୟମକୁ କିପରି ଭାବରେ ପାଳନ କରୁଛନ୍ତି ଏବଂ ଆଜି ଯେଉଁ ରହିଛି ଇଦୁଲଫିତର୍ ତାକୁ କେମିତି ପାଳନ କରୁଛନ୍ତି। ଆପଣଙ୍କ ନାଁ କ'ଣ କହିବେ ଟିକେ?
ମୋ ନାଁ ହେଉଛି ବାବିଲ ହୁସେନ ଖାନ।
ଆଜି ଯେଉଁ ଇଦୁଲଫିତର୍ ହେଇଛି, ତ ସେଇ ଅବସରରେ ସରକାର ନିୟମ କରିଛନ୍ତି କେହି 2ରୁ 3 ଜଣରୁ ଅଧିକା କେହି ଯିବେ ନାହିଁ ମସଜିଦ୍ ଭିତରୁ, ନମାଜ ପଢ଼ିବେ ନାହିଁ। ତ କେମିତି କ'ଣ ସରକାର ନିୟମ ମାନୁଛନ୍ତି ଆଉ କେମିତି ପାଳନ କରୁଛନ୍ତି?
ସର୍ବପ୍ରଥମେ ତ ଆପଣମାନଙ୍କୁ ଆମେ ଇଦୁଲଫିତର୍ ମାନେ କଂଗ୍ରାଚୁଲେସନ୍ ଦେଉଛୁ, ମୁବାରକବାଦ ଦେଉଛୁ। ଆଉ ଯେଉଁ ଆମର ଏଇ ଯେଉଁ ଲକଡାଉନରେ ଯେଉଁ ଗାଇଡ଼ଲାଇନ୍ ଆମର ପୋଲିସ ଷ୍ଟେସନରୁ ଆମକୁ ଆସିଥିଲା କି ଘରେ ରହିକି ଆପଣମାନେ ନମାଜ ପଢ଼ନ୍ତୁ, ଆଗରୁ ଯେମିତି ଆମର ଧୁମଧାମ ହେଇକି ନମାଜ ପଢ଼ାଯାଉଥିଲା ସେ କିଛି ହେଲା ନାହିଁ। କିନ୍ତୁ 3 ଜଣଙ୍କ ପାଇଁ କୁହାଯାଇଥିଲା, କିନ୍ତୁ ଆମେ ସମସ୍ତେ ନ ଆସିକି ଯେଉଁ ଆମକୁ ଗାଇଡ଼ଲାଇନ୍ ଦିଆଯାଇଥିଲା ସେଥିରେ ଆମର ଗାଁ ବାଲା ସେ ସବୁ ନିଜ ନିଜ ଘରେ ନମାଜ ପଢ଼ିଲେ। ଆଉ ଆମେ ସରକାରଙ୍କର ଯେଉଁ ପଦକ୍ଷେପ ନେଇଯାଇଥିଲା ସେଟାକୁ ସମ୍ମାନ କରିକି ଆମେ ସେଟାକୁ ପାଳନ କଲୁ।
ଧନ୍ୟବାଦ। ଯାହା ଦେଖୁଥିଲି, କହିବା କଥା ସରକାର ଯେଉଁ ନିୟମ କରିଥିଲେ 3 ଜଣ ରହିକି ନମାଜ ପଢ଼ିବେ, କିନ୍ତୁ ସରକାରଙ୍କ ନିୟମକୁ ସେମାନେ ମାନିକି ଘରେ ରହିକି ଟୋଟାଲ ଉପରେ ନମାଜ ପଢ଼ୁଛନ୍ତି। କେହି ବି ଆମେ ଦେଖାଉଥିଲୁ, ଚିତ୍ର ଦେଖାଉଥିଲୁ ଯେ କି ମସଜିଦର ଆଗରେ ପୁରା ତାଲା ଝୁଲୁଛି, ମସଜିଦ ପୁରା ଆଜି ବନ୍ଦ ରଖାହେଇଛି, କେହି ତା ଭିତରକୁ ବି ଯାଉନାହାନ୍ତି, ସମସ୍ତେ ନିଜ ନିଜ ଘରେ ରହିକି ନମାଜ ପଢ଼ୁଛନ୍ତି। ଆମ ପାଖରେ ଅଛନ୍ତି ନେମାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା କେମିତି କ'ଣ ପାଳନ କରୁଛନ୍ତି। କହିବେ କି ଆପଣ ଆଜି ଯେଉଁ ଇଦୁଲଫିତର୍ ଅଛି କେମିତି ସରକାର ନିୟମକୁ ପାଳନ କରୁଛନ୍ତି ଆପଣ?
ପ୍ରଶାସନ କାଲିଠୁ ତ 144 ଜାରି କରିଛି ମନ୍ଦିର ମସଜିଦ୍। ଏଣୁ ସବୁ ଧର୍ମ ସମାନ, ସମସ୍ତେ ଭାଇଚାରାରେ ବଞ୍ଚୁଥିଲେ। ଯେତେବେଳେ ପୃଥିବୀ ସାରା କରୋନା ଭାଇରସରେ ସେମାନେ ଆତଙ୍କିତ ଅଛନ୍ତି, ଏଣୁ ପ୍ରଶାସନ ଏ ଜିନିଷକୁ ବନ୍ଦ କରିଛି। ପୂଜା ପାଠ ଯେଉଁଠି ହେଇପାରିବନି ମନ୍ଦିରରେ, ଆମେ ଏଭଳିଆ ଅବସ୍ଥାକୁ ଆସିଛୁ ଯେ ଆମେ ଠାକୁରକୁ ବି ସମସ୍ତେ ସମୂହ ଡାକିପାରିବୁନୁ। ଆଉ ସେଇଟା ତ ପ୍ରଭୁଙ୍କର ଇଚ୍ଛା, ସେଇଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଇଚ୍ଛା ଏବଂ ଆଲ୍ଲାଙ୍କ ଇଚ୍ଛା। ଏଣୁ ତାକୁ ଆମେ ସମ୍ମାନ ଜଣାଇ ଆମେ ବି ମସଜିଦରେ ପାଠ କରିନୁ, ଆମେ ଆମ ନିଜ ନିଜ ଘରେ ପାଠ କରିଛୁ। ଆଉ
ସରପଞ୍ଚ କହିବା କଥା, ଯେହେତୁ ସରକାର ନିୟମ କରିଛନ୍ତି, ସରକାର ନିୟମକୁ ସେମାନେ ମାନିକି ଆଜି କେହି ବି ମସଜିଦକି ଆସୁନାହାନ୍ତି ଏବଂ ନିଜ ଘରେ ରହିକି ପାଠ କରୁଛନ୍ତି। କଟକ ଜିଲ୍ଲାରୁ ତାପସ ରଞ୍ଜନ ଭୋଳଙ୍କ ସହିତ ଜାନକୀ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।